Welcome to all ସମସ୍ତଙ୍କୁ। ଯେଉଁମାନେ +2 ପାଇଁ ଆପ୍ଲାଏ କରିଥିଲେ, ଆଜି ତା'ର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିଛି। ଆଉ ଯେଉଁମାନେ ବି ଆପ୍ଲାଏ କରିଥିଲେ, କଲେଜ ଆଜି ଚେକ୍ କରିଦିଅନ୍ତୁ। ଆଜି 3ଟା ବେଳେ ସାମ୍ସରେ ବାହାରିଛି। ଆପଣ କେମିତି ପାଇବେ ନା www.samsodisha.in ମାରିଦେବେ। ସେଇଥିରେ ଆପଣ ଲେଖା ହେଇଥିବ +2 ପାଇଁ ଲେଖା ହେଇଥିବ, +2 ତଳେ ଲେଖା ହେଇଥିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ସେଇଟା କ୍ଲିକ୍ କଲା ପରେ ଆପଣ କଲେଜ ନେମ୍ ଦେବେ, ତାପରେ ଆପଣଙ୍କର ଆର୍ଟ୍ସ ନା କମର୍ସ ଷ୍ଟ୍ରିମ୍ ଦେବେ। ତାପରେ ଆପଣ ପାଇପାରିବେ ଆପଣଙ୍କ ନାଁ ଲିଷ୍ଟ ସର୍ଚ୍ଚ କରିଦେବେ, ଦେଖିବେ ଆପଣଙ୍କର ହେଇଛି କି ନାହିଁ। ଆଉ ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କର ରେଡ଼ି ହୁଅନ୍ତୁ ତାଙ୍କୁ ଡକୁମେଣ୍ଟ ପାଇଁକା, କାହିଁକିନା ଖୁବ୍ ଶୀଘ୍ର ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ମେ ବି 19 ତାରିଖରୁ 25 ତାରିଖ ଭିତରେ ଅଛି। ତ ଯେଉଁମାନଙ୍କର ହେଇଛି, କଂଗ୍ରାଚୁଲେସନ୍ ହାର୍ଟଫୁଲି। ଆଉ ସମସ୍ତଙ୍କୁ ଚେକ୍ କରିଦିଅନ୍ତୁ। ଆଉ ଯଦି ବି ହେଇନି କାହାର, ୱେଟ୍ କରନ୍ତୁ ସେକେଣ୍ଡ ଲିଷ୍ଟ ପାଇଁକା। କିନ୍ତୁ ଯାହାର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ତୁରନ୍ତ ଆଡ଼ମିସନ୍ କରିଦିଅନ୍ତୁ। ସେକେଣ୍ଡ ହେଲେ ପଛେ ଚେଞ୍ଜ କରିପାରିବେ। ଆଉ ସବୁ କ୍ରାଇଟେରିଆ ପଢ଼ନ୍ତୁ, କ'ଣ କ'ଣ ଅଛି। ପେପର୍ ମଧ୍ୟ ବାହାରୁଛି, ପଢ଼ନ୍ତୁ କେମିତି କ'ଣ ଅଛି। ତ ମୁଁ ଆଶା କରିବି ଇନଫର୍ମେସନ୍ ସମସ୍ତଙ୍କ ପାଇଁ ଗୋଟେ କାମରେ ଆସିବ। ସମସ୍ତେ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.